ଧଳାଜହର ସୌଦାଗରଙ୍କୁ ରେଡ୍ ଆଲର୍ଟ। ମାତିଛନ୍ତି ଧଳା ଜହର ମାଫିଆ। ଗଳା ବାଟ ଦେଇ ଚଳାଇଛନ୍ତି କାରବାର। ସୀମା ପାର ହୋଇ ଆସୁଛି କେଜି କେଜି ବିଷ। ଧଳା ଜହର ବ୍ରାଉନ ସୁଗାରର ହବ୍ ପାଲଟିଛି ଜଳେଶ୍ୱର ଓ ବାଲେଶ୍ୱର। ତେବେ ଜଳେଶ୍ୱରରୁ ରାଜ୍ୟର ଅନେକ ସ୍ଥାନକୁ ଲମ୍ବିଛି ନିଶା ନେଟୱାର୍କ, କିନ୍ତୁ ଗଳା ବାଟର ଚେର କାଟୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ମାଫିଆ ଯେତେ ଫନ୍ଦି ଫିକର କଲେ ବି ସବୁ ବିଫଳ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ କେଉଁଠୁ ଆସୁଛି, କିଭଳି ଆସୁଛି, କିଏ ଯୋଗାଉଛି ବ୍ରାଉନ ସୁଗାର, କେଉଁଠୁ ଆସୁଛି ନୀଳ ଜହର ବା ଗଞ୍ଜେଇ, ତାର ସନ୍ଧାନ କରୁଛି ପୋଲିସ। ଗତ 2000 ମସିହାରୁ ଏପର୍ଯ୍ୟନ୍ତ ଜବତ ହେଲାଣି ପ୍ରାୟ 32 କେଜି ବ୍ରାଉନ ସୁଗାର। ଏଥିସହିତ 66 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ ହେଲାଣି। ତେବେ ନିଶା କାରବାର ଘଟଣାରେ ଏଯାଏଁ ଗିରଫ ହେଲେଣି 100ରୁ ଅଧିକ ମାଫିଆ। ଏତେ ସବୁ ପରେ ବି ରାଜ୍ୟରେ ବେଧଡ଼କ ଭାବରେ ଚାଲିଛି ଧଳା ଜହର କାରବାର ଏବଂ ନୂଆ କୋଡ୍, ନୂଆ ରୁଟ୍, ନୂଆ ଟେକ୍ନିକ୍ ଏସବୁକୁ ଆପ୍ଲାଏ କରାଯାଉଛି। ଖୋଦ୍ ଜାତୀୟ ରାଜପଥରେ ଚାଲାଣ ହେଉଛି ବ୍ରାଉନ ସୁଗାର। ଜଳେଶ୍ୱର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ଭଦ୍ରକ, ନୟାଗଡ଼ ସବୁଠି ଚାଲିଛି ନିଶା କାରବାର ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏମାନେ ଏବଂ ଚଳାଇଛନ୍ତି ନିଶାର ନେଟୱାର୍କ। ଏବେ ଏହି ସବୁ ମାଫିଆଙ୍କୁ ଧରିବାକୁ ତନାଘନା କରୁଛି ଏସଟିଏଫ୍। ଜବତ ହେଉଛି ବିପୁଳ ପରିମାଣର ବ୍ରାଉନ ସୁଗାର। ଓଡ଼ିଶାରେ ଚଢ଼ଉ ଏବଂ ଗିରଫରେ ସୀମିତ ରହିଯାଇଛି କି ଏସଟିଏଫ୍? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ମୂଳ ରୁଟ୍କୁ କେବେ ଯିବ ଏସଟିଏଫ୍ ଏବଂ ଓଡ଼ିଶା ବର୍ଡରରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ପ୍ରହରା ଦେଉଥିବା ବେଳେ କିପରି ଓଡ଼ିଶା ଆସୁଛି ଧଳା ଜହର? ଦାୟିତ୍ୱରେ ଥିବା କର୍ମଚାରୀ ଡ୍ରଗ୍ସ ମାଫିଆଙ୍କ ସହିତ ଲିଙ୍କରେ ରହୁଛନ୍ତି କି? ଓଡ଼ିଶାରେ ଡ୍ରଗ୍ସ ବିରୋଧରେ ଅପରେସନ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଚାଲିଛି ରେଡ୍, ଜାଲରେ ପଡୁଛନ୍ତି ମାଫିଆ। ଜବତ ହେଉଛି ବିପୁଳ ପରିମାଣର ବ୍ରାଉନ ସୁଗାର ଏବଂ ଅନ୍ୟ ନିଶାଦ୍ରବ୍ୟ। ତେବେ ମାଫିଆଙ୍କୁ ମା ଦେବାକୁ ଦିନ ରାତି ଏକ କରିଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ଦିନକୁ ଦିନ ଆମେ ଦେଖୁଛେ କି ରାଜ୍ୟରେ ବର୍ତ୍ତମାନ ଧଳା ଜହର କାରବାର ବଢ଼ି ବଢ଼ି ଚାଲିଛି ଏବଂ ଇଏ ତମାମ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ବେଶ ଗୁରୁତ୍ୱର ସହିତ ନେଇଛି। ନୂଆ କୋଡ୍, ନୂଆ ରୁଟ୍ ଏବଂ ନୂଆ ଟେକ୍ନିକକୁ ମଧ୍ୟ ଆପଣାଉଛନ୍ତି ମାଫିଆମାନେ। ଖୋଦ୍ ଜାତୀୟ ରାଜପଥରେ ମଧ୍ୟ ବ୍ରାଉନ ସୁଗାର କାରବାର ଚାଲିଥିବା କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଇଏ ଖବର ପାଉଛି ଏସଟିଏଫ୍, କିଛି ଗୁପ୍ତ ତଥ୍ୟ ମିଳୁଛି, ସେ ସମୟରେ ସଜାଗ ରହୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଏବଂ ରାତାରାତି ସେମାନଙ୍କୁ ଚଢ଼ଉ କରାଯାଉଛି। ବିପୁଳ ପରିମାଣରେ ନିଶା ଦ୍ରବ୍ୟକୁ ଜବତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ବର୍ତ୍ତମାନ କ୍ଷେତ୍ରରେ ଇଏ ମାଫିଆମାନେ ନିଜର ଏ କାରବାରକୁ, ନିଶା କାରବାରକୁ ବର୍ତ୍ତମାନ ବ୍ୟାପକ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏମାନେ ଖୋଲା ଚ୍ୟାଲେଞ୍ଜ ବି ଦେଉଛନ୍ତି ପୋଲିସକୁ। ଯେହେତୁ ଲକଡାଉନର ସମୟ ବିଗତ କିଛି ଦିନ ହେବ ଆମେ ଦେଖୁଛେ କି ବର୍ତ୍ତମାନ କ୍ଷେତ୍ରରେ ଲକଡାଉନରେ ଏମାନେ ଫାଇଦା ଉଠାଉଛନ୍ତି ଏବଂ ରାତିରେ ଇଏ ଧଳା ଜହରର କାରବାର ଚାଲୁଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ବିପୁଳ ପରିମାଣରେ ଏସବୁ ଜବତ ହେଉଥିବା କଥା ସାମ୍ନାକୁ ଆସୁଛି। ତେବେ ଗଳା ବାଟ ଦେଇ ଏମାନେ ଏସବୁ କାରବାର କରୁଛନ୍ତି। ଯେଉଁ ସବୁ ବର୍ଡର ରହୁଛି ସେସବୁ ବର୍ଡର ଦେଇ ଆସୁଛି କେଜି କେଜି ବିଷ, ଅର୍ଥାତ୍ ଧଳା ଜହର କଥା କୁହନ୍ତୁ ବା ବ୍ରାଉନ ସୁଗାର। ଅନ୍ୟପଟେ ଗଞ୍ଜେଇ ଚୋରା ଚାଲାଣ କାରବାର ମଧ୍ୟ ରାଜ୍ୟରେ ଧୀରେ ଧୀରେ ବଢ଼ି ଚାଲିଛି, କିନ୍ତୁ ଏସବୁକୁ ମା ଦେବାରେ କୋଉଠି ନା କୋଉଠି ସଫଳ ହେଉଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ରହିଛି। ପ୍ରତିଟି କ୍ଷେତ୍ରରେ ସେମାନଙ୍କ ସବୁ ଚ୍ୟାଲେଞ୍ଜକୁ ମଧ୍ୟ ଆକ୍ସେପ୍ଟ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଗତ କିଛି ଦିନ ହେବ ଶତାଧିକ ମାଫିଆଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ।